ଦେଶର ଶକ୍ତି, ଦେଶର ଶକ୍ତି, ଦେଶର ବଳ, ଦେଶର ବଳ, ଦେଶର ବଳ, ଦେଶର ବଳ।
ହେଲେ ଏକ। ଦେଶ ସବଳ, ଦେଶ ସବଳ, ଦେଶ ସବଳ।
ଆଉ ବହୁତ ବର୍ଷ ତ ଆମେ ଏଠି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛୁ। ବିଶେଷ କରି ଆମକୁ ଶହୀଦ ଲକ୍ଷ୍ମଣ ନାୟକ କଲେଜର ଷ୍ଟାଫ ମାନେ ବହୁତ ସହଯୋଗ କରୁଛନ୍ତି।
ଜାତୀୟ ଯୁବ ଦିବସ ବିବେକାନନ୍ଦଙ୍କର ଜନ୍ମଦିନକୁ ଆମେ ପାଳନ କରୁଛେ। ବିବେକାନନ୍ଦ ଜନ୍ମରୁ ଯେକୌଣସି ଜିନିଷ ଉପରେ ଜାଣିବା ପାଇଁ ବେଶୀ ଆଗ୍ରହୀ ଥିଲେ। ସେ ଯେତେବେଳେ ତାଙ୍କ ଗୁରୁ ପରମହଂସ ପାଖରେ ଶିକ୍ଷା ଲାଭ କଲେ, ଠାକୁର କ'ଣ କ'ଣ ଦଉଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ସରୋଜିନୀ କାନକି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବୈପାରିଗୁଡ଼ା।
ଆଜିର କ'ଣ କାର୍ଯ୍ୟ ଥିଲା?
ଆଜି ଆମର ଫ୍ରେଣ୍ଡସ୍ ୟୁନିଟି କ୍ଲବ୍ ତରଫରୁ ଜାତୀୟ ଯୁବ ଦିବସ ପାଳନ କରାଯାଇଥାଏ ଆମ +2 କଲେଜରେ।
କ'ଣ ପ୍ରୋଗ୍ରାମ?
ପିଲାମାନଙ୍କୁ ଆପଣ କ'ଣ ଉପଦେଶ ଦେଲେ ଯେ ଆଗାମୀ ଯୁବପିଢ଼ି ଆହୁରି ବଢ଼ିବେ ଭାବୁଛନ୍ତି?
ପିଲାମାନଙ୍କୁ ଏଠାରେ ତ ଆମର ଅତିଥିମାନେ ବି ଆସିଥିଲେ, IIC ଦାସବାବୁ ଆସିଥିଲେ, ରେଞ୍ଜର ଆସିଥିଲେ, ତାପରେ ଆମର ପ୍ରିନ୍ସିପାଲ, ସମସ୍ତ ଲେକ୍ଚର ଷ୍ଟାଫ୍ ଥିଲେ। ଆଉ ଏଠାରେ ପିଲାମାନେ ତ ସମସ୍ତ +2 କଲେଜର ସମସ୍ତ ଉପସ୍ଥିତ ଥିଲେ। +3 କଲେଜ ପିଲା ଆସିପାରିନଥିଲେ, ତାଙ୍କର ଏକ୍ଜାମ୍ ଅଛି ବୋଲିକି। ତ ଆମର ଯେଉଁ ଅତିଥିମାନେ ଆସିଥିଲେ, ତାପରେ ମୁଁ ମଧ୍ୟ ସେମାନଙ୍କୁ ଉପଦେଶ, ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ ନିଜ ପଢ଼ା ଲାଇଫ୍ରେ କେମିତି ନିଜର ସମୟକୁ ଏଇ +2 +3 ପିରିୟଡ଼ଟାକୁ ନିଜର ସଦୁପଯୋଗ କରିବେ, ଆଉ ଭଲ ଭାବରେ ସେ ପାଠ ପଢ଼ିକିରି କୌଣସି ଖରାପ କାର୍ଯ୍ୟ ନ କରିକି ଭଲ ଭାବରେ ପାଠ ପଢ଼ିକି ନିଜର ଆମର ବ୍ଲକ ହଉ କି ଆମ ଓଡ଼ିଶା ହଉ କି ଦେଶର ନାମ ରଖିବେ। ଆଉ ଯେଉଁ ସମାଜ ସେବାଟା ରହିଛି, ସମାଜ ସେବା ପ୍ରତି ମଧ୍ୟ ନିଜକୁ ପାଠ ପଢ଼ିବା ସହିତ ସମାଜ ସେବାରେ ମଧ୍ୟ ନିଜକୁ ନିଯୁକ୍ତ ନିୟୋଜନ କରିବେ। ତାପରେ ଯେଉଁ ଆମର ତାଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଥିଲା, ଆମର ଏନ୍ ସନ୍ତୋଷ ଭାଇଙ୍କ ବିଷୟରେ ମଧ୍ୟ କୁହାଯାଇଥିଲା ଯେ ସେ କେଉଁଭଳି ଭାବରେ ସମାଜ ସେବା କରିକି ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପ୍ରାଇଜ୍ ପାଇଥିଲେ। ସେ ପ୍ରାଇଜ୍ ପାଇବା ଉଦ୍ଦେଶ୍ୟରେ ତାଙ୍କୁ ତ କୁହାହେଇନଥିଲା, ତାଙ୍କୁ ଟିକେ ଉତ୍ସାହ କରିବା ପାଇଁ ବୋଲି କୁହାହେଇଥିଲା ଯେ କେଉଁଭଳି ଭାବରେ ଆଉ ସେମାନେ ନିଜକୁ ସାମିଲ କରିବେ ଗୋଟେ ସମାଜ ସେବାରେ ଲଗେଇକି, ତାଙ୍କର ଗୋଟେ ଡକୁମେଣ୍ଟାରୀ ତିଆରି କରିକି ଆଉ ରଖିବେ, ଯାହାକି ତାଙ୍କର ଆଗାମୀ ଦିନରେ ଆବଶ୍ୟକ ପଡ଼ିବ। ତାର ଏଇ ଯୋଗୁଁ ଯେଉଁ ଡକୁମେଣ୍ଟାରୀ ତିଆରି କରିବେ, ସେଇଟା ହେଉଛି ତାଙ୍କର ଆଜିର ପ୍ରୋଗ୍ରାମ ଡାକିବାର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ସେଥିରେ ସମସ୍ତେ ବହୁତ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ବୋଲି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣଙ୍କର ପରିଚୟ?
ସାର୍, ମୋ ନାଁ ହେଉଛି ଦେବରାଜ ନାରାୟଣ ସାର୍। ମୁଁ ଶହୀଦ ଲକ୍ଷ୍ମଣ ନାୟକ କଲେଜ ବୈପାରିଗୁଡ଼ାରେ ପଢ଼ୁଛି, ଫାର୍ଷ୍ଟ ଇୟର୍।
ଆପଣ କ'ଣ କ'ଣ କରିଥିଲେ ଯେ ଆପଣଙ୍କୁ ଯୁବ ପୁରସ୍କାର ଦେଲେ?
ସାର୍, ମୁଁ ଶିକ୍ଷାରେ ପିଲାମାନଙ୍କୁ ପାଠ ପଢ଼ାଉଛି ସାର୍, ଟ୍ୟୁସନ୍ କରୁଛି ଏବଂ ସବୁ ସମାଜ କ୍ଷେତ୍ରରେ ମୁଁ ମିଟିଂ ବୈଠକ ହେବ ସବୁ ଜାଗାରେ ମୁଁ ଯାଉଛି, ଭାଇମାନଙ୍କ ସହିତ, ଭାଇମାନେ ଡାକି ନେଉଛନ୍ତି। ଆଉ ସମାଜ ସେବା କରିବା ମୋର କର୍ତ୍ତବ୍ୟ ଏବଂ ଆମ ପରମ୍ପରା ମଧ୍ୟରେ ଅଛି। ମୋ ଅଜା ହେଉଛି ମୋ ଗୁରୁ ସାର୍, ମୁଁ ତାଙ୍କ ମଧ୍ୟରୁ ଶିଖିଛି ସାର୍।
କ'ଣ କ'ଣ କରିଛ?
ପଢ଼ଉଛ?
କ'ଣ କ'ଣ କରିଛ?
ସାର୍, ମଦ ଛାଡ଼ିବା ପାଇଁ ମିଟିଂ ଯାଇଥିଲି ସାର୍, ଆଉ ସ୍କୁଲ ପ୍ରତିଷ୍ଠାରେ ସେଠି ବି ଯାଇଥିଲି। ପାଠ ପଢ଼ିବା ପାଇଁ ଗାଁରେ ପିଲାମାନେ ବେକାର ବୁଲୁଛନ୍ତି, ସେଠି ତାଙ୍କମାନଙ୍କୁ ସଚେତନ ଦେବା ପାଇଁ ଯାଇଥିଲି ସାର୍। ଆଉ ଗାଁରେ ଯେତେବେଳେ ସ୍ୱଚ୍ଛତା ହେବ ସାର୍, ସେତେବେଳେ ସେଠି ବି କାମ କରୁଛି ସାର୍, ଟାଙ୍କି ସଫା କରୁଛି ସାର୍। ଆଉ ସ୍କୁଲରେ ଯେତେବେଳେ ଆମର ME school ଅଛି ସାର୍ ଆମ ଗାଁରେ, ସେଠି ଯାଇକିନା ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କମାନଙ୍କୁ ହେଲ୍ପ କରୁଛି ସବୁବେଳେ। ଆମର ଅଗଷ୍ଟ 15 ଏଇଟା ଯାବ, ସେଠି ସଫା କରୁଛି ସାର୍, ପିଲାମାନଙ୍କୁ ଯାଇକି ହେଲ୍ପ କରୁଛି।
ଟ୍ୟୁସନ୍ କୋଉଠି କରୁଛ?
ସାର୍, ଘରେ ସାର୍।
ପଇସା ନେଉଛ ନା ଫ୍ରିରେ?
ନାଇଁ ସାର୍, ପଇସା ନେବ।
ଆପଣଙ୍କର ପରିଚୟ?
ମୁଁ ଆମ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସଭାପତି ଅଛି। ଆଉ ଏଠି ଆମର ଏଇଟା ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗୋଟେ ପୁରସ୍କାର ଘୋଷଣା କରାଗଲା। ପ୍ରତିବର୍ଷ ଯେମିତି ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଆଣିବା ପାଇଁ ସେମାନଙ୍କୁ ଗୋଟେ ଯୁବ ପ୍ରତିଭା ସମ୍ମାନ ପୁରସ୍କାର ପ୍ରଦାନ କରାଯିବ ପ୍ରତିବର୍ଷ। ସେମାନେ ଯେମିତି କିଛି ଭଲ କାମ କରିବେ ଆଉ ସେମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ କରାଯିବ। ଆଉ ଏହି ନ୍ୟାସନାଲ୍ ୟୁଥ୍ ଡେରେ ଏହି ପୁରସ୍କାର ବିଜେତାଙ୍କୁ ପୁରସ୍କୃତ ବି କରାଯିବ। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଉ କିଛି ଫୁଲମାନଙ୍କୁ ନେଇକି ଫୁଲମାଳ ଗୁଡ଼ିକ କରି ଆମେ ଯେମିତି କିଛି ଆମ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବା, ଏଥିପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଏଥିପାଇଁ ଆମ ଆପଣମାନଙ୍କର ସହଯୋଗ ରହିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତୁମ?
ଆଉ ଯେମିତି ଗୋଟେ ନିଜେ ପିଲାମାନଙ୍କ ଭିତରେ ଗୋଟେ ଆଶା ଆଣିଲେ ସେମାନେ ସୋସିଆଲ କ୍ଷେତ୍ରରେ କିଛି କାମ କରିପାରିବେ, ମାନେ କିଛି ଦୁଃଖୀ ରଙ୍କୀଙ୍କୁ ସାହାଯ୍ୟ କରିପାରିବେ, ଆଉ ଗଛ ଲଗେଇକି ମଧ୍ୟ ବୃକ୍ଷରୋପଣ କରିପାରିବେ। ଯଦି କିଛି ବିଶୃଙ୍ଖଳା ହୁଏ, ଥାନା ଅଧିକାରୀଙ୍କ ସାହାଯ୍ୟ ନେଇକି ଇଏ କରିପାରିବେ। ଆଉ ଚିକିତ୍ସା ଯଦି ହେଇପାରୁନାହାନ୍ତି, ଅବହେଳିତ ଲୋକମାନଙ୍କୁ ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେଇ ସେଇ ସାହାଯ୍ୟ ବି କରିପାରିବେ। ଏଥିପାଇଁ ଯୁବପିଢ଼ିମାନଙ୍କ ଭିତରେ ଉତ୍ସାହ ଅଣାଗଲା। ଆଉ ଏହି କାର୍ଯ୍ୟକ୍ରମ କଲେଜରେ କରିବା କାରଣ ହେଲା ଯେ ଯୁବକମାନେ ଯଦି ସୁଦୃଢ଼ ହେବେ, ଆମ ଯୁବପିଢ଼ି ସୁଦୃଢ଼ ହେଲେ ଆମ ଦେଶ ଆଗେଇ ଯିବ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଙ୍କା ଡାକୁଆ।
ଆଜି ଆପଣଙ୍କୁ ଯେଉଁ ସମ୍ମାନ କଲେ, କ'ଣ ତାର ଉପରେ କହିବେ?
ମୁଁ ଆମ ସମାଜ ପାଇଁ କିଛି ବି ମାନେ ଛୋଟ ଯାହା ବି ବଡ଼ କାମ କରିନି, ଯେହେତୁ ଟିକେ ଛୋଟ ମୋଟ କାମ କରୁଛି, ସେଇଥିପାଇଁ ବୋଲି ମୋତେ ଆଜି ଏଇ ପୁରସ୍କାର ମିଳିଲା।
କ'ଣ କାମ କରୁଥିଲେ?
ମୁଁ ମାନେ ସାଇ ମନ୍ଦିର ତରଫରୁ ଆମେ ଯାଇ ଯେଉଁ ଗରିବ ପିଲାମାନେ ଥିଲେ ସେମାନଙ୍କୁ ଆଶ୍ରମରେ ଡ୍ରେସ୍ ଦେଇକି ଆସିଛୁ। ଆଉ ଏମିତି ବି ଜଣେ କହିଥିଲେ ଯେ ସବୁବେଳେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବ, ତେଣୁ ମୁଁ ସେଦିନଠୁ ମୋ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଉଛି। ଆଉ ଆମ ଘର ଆଖପାଖ ଏରିଆରେ, ମାନେ ସେ ଆମ ସାହିରେ ଅଳିଆ ଆବର୍ଜନା ହେଇଥିଲେ ତାହାକୁ ସଫା କରୁଛି। ଏମିତି ଅନେକ କାମ।